ଖାଇବାକୁ ଯାଉଥିଲି ଯୋଉଠି ଯେ ଖାଇବାକୁ ଯାଉନି ଆଉ।
କାହିଁକି?
ଖାଇବାକୁ ଗଲେ କ'ଣ ଯୋଉଟା ଦିଆହେଉଛି ଦିଆହେଉଛି ନିଆଁରେ। ବର୍ତ୍ତମାନ ତୁମେ ଏଇଟା ଚାମୁଚି ଦିଆହେଇଛି, ଡଙ୍କି ଦିଆହେଇଛି, ସେ ହାତରେ ଖାଲି ଭାତ ଗୁଡ଼ା ଘାଣ୍ଟିଲେ। ମୁଁ ହେଇଥି ଯୋଗୁଁ ଯାଉନି ଆଉ।
ମୁଖ୍ୟ କହିବା କଥା ହେଲା, ଆରଥର ଯେଉଁ ସୁବିଧା ପାଇଛନ୍ତି ଏଥର ପାଇନାହାନ୍ତି ଆଉ କ'ଣ। ହଉ, ଆମେ ତମ ପାଇଁ ଗୋଟେ ଛୋଟ ଜିନିଷଟା ଆଣିଛୁ, ତମେ ଏଇଟା
ଶୀତ ସରିଲା ବେଳକୁ ନିଅ।
ନାଇଁ, ଏଇଟା NAC ନୁହଁ, ଆମ ଇଏ।
ଏଇଟା ଆମର
NAC ତରଫରୁ ନୁହଁ।
ଏଇଟା
ଏଇଟା ସାମ୍ବାଦିକ ତରଫ।
NAC ନୁହଁ, ତମର ଯାହା ଅସୁବିଧା ଆମକୁ କହିବ, ଆମେ ଯେତିକି ପାରିବୁ କରିବୁ।
ସମାଜସେବୀ।
ଏଇ ଇଏ କୁହା କ'ଣ ଆପଣ ଟିକେ କହିଦିଅ।
ଆପଣ ଏଇଟା ବୁଝିବେ ତାଙ୍କୁ।
କହିଲେ ଯେ କିନା ଆମେ ଆପଣଙ୍କ କଥା ଚିନ୍ତା କଲୁ। ବର୍ତ୍ତମାନ କାଲି ଇଓ ସାର୍ଙ୍କୁ କଥା କହିବି, ହେଲା କି? ଆପଣ ଯେମିତି ଯାଉଥିଲେ, ଆପଣ ଏମିତି ଖାଇକି ଆସିବେ, ହେଲା।
ତମକୁ ଆମେ ଆସିଛୁ, ଏଇଟା ଆମ ଖୁସିରେ ଦେଲୁ। ତମର ଯାହା ବି ସୁବିଧା ଅଛି, ଆସିକୁ କୁହ, ମତେ କୁହ, ଟୁନାକୁ କୁହ, ଦୀପକୁ କୁହ, ଯାହା କହିବ, ଆମେ ଯେତିକି ସରକାରୀ ସାହାଯ୍ୟ କଥା ଆମେ କରିବୁ।
ଏଇଟା ବର୍ତ୍ତମାନ ସାମ୍ବାଦିକ ତରଫରୁ ଆପଣଙ୍କୁ ସାହାଯ୍ୟ କରାଯାଇଛି, ହେଲା। ଏଇଟା କୌଣସି ଲୋକ ନୁହଁ, ନେତା ମାନେ ମନ୍ତ୍ରୀ ତାଙ୍କ ତରଫରୁ ନୁହଁ, ଏଇଟା ସାମ୍ବାଦିକ ଭାଇମାନେ ଯେଉଁ ଆଇଛନ୍ତି।
ତମର ଭତ୍ତା କାର୍ଡ଼ରେ ପାଉଛ? ଭତ୍ତା କାର୍ଡ଼ ପାଉଛ?
ଭତ୍ତା ପାଉଛି, ଚାଉଳ ଗଣ୍ଡେ ପାଉଛି।
ଖାଇବାକୁ ଯାଉଛ, ଅଶାନ୍ତି ହେଇକି ଯାଉନ ବର୍ତ୍ତମାନ?
ମୁଁ ଯାଉନି।
ତମର ମାସେ କେମିତି ଖାଇବ, ମାସ ଜରିଆ ତା ବ୍ୟବସ୍ଥା କରିବ। କାଲି ଗୋଟେ କଥାବାର୍ତ୍ତା କଲେ, ତମେ ତମର ଯଦି ଯିବ, ଟିଫିନ୍ ନେଇ ଗଲେ ମାସ ଯାକ ଆଣିବ, ପଇସା ଦେବାକୁ ପଡ଼ିବ, ତା ବ୍ୟବସ୍ଥା କରାହେଇଯିବ, ହେଲା। କାଲି ଟିକେ କହିବ କାଲି ନା ଆଉ କ'ଣ କହୁଛ?
ସେ କହୁଛି ତମ ଘରୁ ଯେତେ ଖାଉଛ ସବୁ ଖାଲି ଗଣ୍ଡଗୋଳ କରୁଛ।
କିଏ?
ତୁମେ ଏଟା ହାତରେ ଭାତ ଦେଇକି
ତମେ ମାସ ଯାକର ଖାଇବା ତମେ ସେଠି ଧରିକି ଆସିବ ତମେ।
ତରଫରୁ, ସମାଜସେବୀ ସନ୍ତୋଷ ଭାଇଙ୍କ ତରଫରୁ ଛୋଟ ଛୋଟ ସାହାଯ୍ୟ କରାଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ଖୁସି ଲାଗୁଛି ଆଉ ଗରିବ ଲୋକ କିଛି ପାଇଲେ ଆମେ ଖୁସି ହେଉଛୁ ଆଉ।
ଆପଣଙ୍କ ନଜରରେ ବି ଯଦି ଏଇଭଳିଆ କିଛି କେସ୍ ଆସେ, ଆପଣ ପର୍ସନାଲ ଆପଣଙ୍କୁ କହିବେ। ଆମେ ଯେତିକି ଆସନ୍ତୁ କହିବେ ଆପଣଙ୍କୁ ଆମେ।
ଅଛନ୍ତି, ଆଉ ଜଣେ ଅଛନ୍ତି। ସେ ଚିହ୍ନା।
ଆପଣ କହିବେ।
ସେ ଟିକେ ନାହାନ୍ତି ତାର, ତାକୁ ଟିକେ ସାହାଯ୍ୟ କଲେ ଟିକେ ଆମେ ଖୁସି।